ପୁରାଣ କାଳରୁ ପ୍ରମାଣ ଅଛି ଯେ କିଛି କିଛି ବଣ ଜଙ୍ଗଲ ଭିତରେ ସାଧୁ ଓ ସନ୍ଥମାନେ ମଠ ଓ ଆଶ୍ରମ କରି ପୂଜାପାଠ କରୁଥିଲେ ଏବଂ ସେ ଆଶ୍ରମରେ ଶିଷ୍ୟମାନଙ୍କୁ ଧର୍ମବାଣୀ ଶିଖାଉଥିଲେ। ସେମିତି ଏକ ଆଶ୍ରମ ଯାହା ବ୍ରହ୍ମ ଅବଧୂତ ଗୁରୁବାଡ଼ି ଆଶ୍ରମ ନାମରେ ଖ୍ୟାତ। ଏହି ଆଶ୍ରମ ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ ଅଲିପୁର ପଞ୍ଚାୟତର ଭବାନୀପୁର ଗ୍ରାମରେ ଅବସ୍ଥିତ। ଏଠି ଶ୍ରୀ ଶ୍ରୀ ହରିହର ଦାସଙ୍କର ମାଳିକା ପ୍ରମାଣିତ ତଥା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ କୂଳ ନାଭି ଗୟା କ୍ଷେତ୍ର, ଯେଉଁଠି ଜଗତର ନାଥ ଜଗନ୍ନାଥ ତାଙ୍କ ଦ୍ୱାପର ଯୁଗରେ ରୂପ ନେଇ ଆବିର୍ଭୂତ ହୋଇଛନ୍ତି। ଏଠାରେ ବାବା ଶ୍ରୀ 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 ଗଗନ ବିହାରୀ ଦାସଙ୍କ କହିବା ଅନୁଯାୟୀ ବହୁତ ଅଲୌକିକ ମହିମା ଏଠାରେ ଅଛି। ଯେମିତିକି ଅଲିପୁର ଗ୍ରାମ ଆଗରୁ ଥିଲା ଅଲିଆ ଗ୍ରାମ। ଉତ୍ତର ଦିଗରୁ କ୍ଷୀର ନଦୀ, ଯାହାକୁ ଆମେ ଦୁଧେଇ ବୋଲି କହୁଛେ, ଏବଂ ଦକ୍ଷିଣ ଦିଗରୁ ବାଲୁଙ୍କେଶ୍ୱର ମନ୍ଦିର ଦେଇ ଆସିଲେ ଠିକ୍ ବ୍ରାହ୍ମଣୀ କୂଳରେ ଏହି ବ୍ରହ୍ମ ଅବଧୂତ ଗୁରୁବାଡ଼ି ଆଶ୍ରମଟି ପଡ଼ିବ। ଏଠାରେ ବହୁ ଜାକଜମକରେ ବ୍ରହ୍ମ ଏକାକ୍ଷର ଯଜ୍ଞ ମଧ୍ୟ ହୁଏ। 4 ଦିନ ଧରି ସୂର୍ଯ୍ୟଙ୍କୁ ଆବାହନ କରି ପ୍ରଥମ ଦିନରୁ ଯଜ୍ଞ କାର୍ଯ୍ୟ କରାଯାଏ। ସମସ୍ତେ ମିଶି ମହା ଆନନ୍ଦରେ ହୁଳହୁଳି ଓ ହରିବୋଲ ଦେଇ ଏ ସ୍ଥାନକୁ ପ୍ରକମ୍ପିତ କରିଥାନ୍ତି। କଥାରେ ଅଛି ପରା, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ପ୍ରଥମ ଦିନରୁ କଳସ ଯାତ୍ରା ଆରମ୍ଭ ହୋଇ ଯଜ୍ଞ ପୂଜା, ଗୋ ପୂଜା, ସୂର୍ଯ୍ୟ ପୂଜା ଏବଂ ଶେଷରେ ପୂର୍ଣ୍ଣାହୁତି ଦିଆଯାଏ। କୋଭିଡ ପୂର୍ବରୁ ବହୁତ ଆନନ୍ଦରେ ଆନନ୍ଦ ବଜାରକୁ ଛୁଟି ଆସୁଥିଲେ ଭକ୍ତ ଏବଂ ବର୍ତ୍ତମାନ ଏହି ଆନନ୍ଦ ବଜାରରେ ଖାଁ ଖାଁ ଲାଗୁଛି। ସେ ଯାହା ବି ହେଉନା କାହିଁକି, ବାବାଙ୍କର ଅପାର ମହିମା ଏ ଗ୍ରାମରେ ଅଛି ଏବଂ ରହିବ। ଆହୁରି କିଛି ରହସ୍ୟ ଆସନ୍ତୁ ପଚାରି ବୁଝିବା ଏଠାକାର ବାବା ଓ ପୁରୋହିତଙ୍କୁ।
ଆପଣମାନେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ଏ ହେଉଛି ସ୍ଥାନ, ଗୋଟେ ଧାର୍ମିକ ସ୍ଥାନ, ଯେ ଯେଉଁ ସ୍ଥାନ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଲିପୁର ଗ୍ରାମ ପଞ୍ଚାୟତର ଭବାନୀପୁର ଗ୍ରାମରେ ଏକ ସ୍ଥାନ, ଧାର୍ମିକ ସ୍ଥାନ, ଯେଉଁଠି ମାଳିକା ପ୍ରମାଣିତ ହରିହର ଦାସଙ୍କର ଏକ ମାନେ ମଠ ଅଛି। ଯେଉଁ
ଯେ ଯେଉଁ ସାଧୁ କରିବେ କଳିର ଅନ୍ତିମ ଟାଇମରେ ଏକାକ୍ଷର ଯଜ୍ଞ ହେବ। ଆକୁ ହିଁ ଅଚ୍ୟୁତାନନ୍ଦ 370 ବର୍ଷ ତଳେ ଏ ଏକାକ୍ଷର ଯଜ୍ଞ କରିଥିଲେ। ଅନ୍ୟ କୌଣସି ସ୍ଥାନରେ ଏ ଯଜ୍ଞ ହେଇନି। ଆର ଶିବକଳ୍ପର ପ୍ରମାଣ ଅଛି। କ୍ଷୀର ନଦୀ ଦକ୍ଷିଣରେ ବିରଜା ମଣ୍ଡଳ ଖ୍ୟାତ ଯେ କମଳପୁର ଗାଁଟି ସମଳ ପ୍ରଭୁ ଜନମିବ ଯାଇ ବିଷ୍ଣୁ ତାର ପ୍ରମାଣକୁ ନେଇ ଆମର ଫେର ବି ସେଇ ଜାଗାରେ ପ୍ରମାଣ ଅଛି, ବ୍ରାହ୍ମଣୀ କୂଳରେ ଆଶ୍ରମ କରିବ ନାଭିଗୟା କ୍ଷେତ୍ରଠାରେ। ପୁଣି ବିଦ୍ୟାଧର ତା ନାମ ହୋଇବ, କଦଳୀବାଡ଼ିରେ ଘର, ବ୍ରାହ୍ମଣୀ କୂଳରେ ଆଶ୍ରମ କରିବ ନାଭିଗୟା କ୍ଷେତ୍ରଠାରେ। ଇଏ ହିଁ ସବୁ ପ୍ରମାଣକୁ ନେଇକି ଏ ଆଶ୍ରମ ଗଢ଼ି ଉଠିଛି। କାରଣ କ୍ଷୀର ନଦୀ ଆମର ଦୁଧେଇ କେନାଲରୁ ଆମେ ଦକ୍ଷିଣକୁ ଆସିଲେ ଏ ଆଶ୍ରମ ପଡ଼ିବ, ଯେଉଁ ଆଶ୍ରମରେ କି ଦକ୍ଷିଣକୁ ଆସିଲା ବେଳକୁ ଲିଙ୍ଗ ନାମରେ ବାଲେଙ୍ଗେଶ୍ୱର ମହାପ୍ରଭୁ ବା ବାଲେଙ୍ଗେଶ୍ୱର ନାଁରେ ବାଲେଙ୍ଗେଶ୍ୱର ଗ୍ରାମ ଗଢ଼ି ଉଠିଛି। ଦକ୍ଷିଣକୁ ଆସିଲା ପରେ ଆମର ହେଉଛି ବ୍ରାହ୍ମଣୀ କୂଳରେ ହେଉଛି ଏ ଆଶ୍ରମ। ସେ କ'ଣ କହୁଛି ନା, ଏକାକ୍ଷର ପରୀକ୍ଷାଟି ହେବ ବଲବଣ ଅଲିଆର ଗ୍ରାମେ ତା ହୋଇବ ପ୍ରମାଣ। ଇଏ ଅଲିଆର ଗ୍ରାମ ଥିଲା, ଆଜି ତାକୁ ପରିବର୍ତ୍ତନ ହେଇ ଅଲିପୁର ହୋଇଛି। ତେଣୁକରି ଏଇ ଅଲିପୁର ଏକାକ୍ଷର ପରୀକ୍ଷା ହୋଇବ ବୋଲି ଆଗରୁ ବହୁ ଆଗରୁ ସାଧୁମାନେ ଲେଖି ଯାଇଛନ୍ତି, ଯାହାକି 500-700 ବର୍ଷ ତଳରୁ ଇଏ ଲେଖା ଅଛି। ଖାଲି ସେତିକି ନୁହଁ, ଗିରିଗୋପ୍ୟମ ହୋଇଅଛି ମାଟି ପ୍ରାୟ ହୋଇ ଗହ ଗହ ଶବଦରେ କମ୍ପୁଅଛି ବୋଲି। ଆମର ଏଠି ପଥର ପଡ଼ିଆ ନାମରେ ସେ ନାମିତ ଅଛି, ଏବେ ବି ସେ ପଥର ଅଛି। ସେ କହୁଛି ଯଦି ସେଇ ସ୍ଥାନ ହେଇଥିବ ରାମଚନ୍ଦ୍ର, ସେତିକିରେ ବି ଭୁଲିବୁନୁ। ଆଉ କ'ଣ କ'ଣ ଦେଖିବୁ ତା ଦେହରେ ନା, ପଶ୍ଚିମ କଡ଼ରେ ପାରେଶ୍ୱର ଥିବ ଜରି। ପଶ୍ଚିମ କଡ଼କୁ ଗଲେ ପାରେଶ୍ୱର ଅର୍ଥ ଶିବ ଥିବେ ରହିକି। ପଶ୍ଚିମ କଡ଼କୁ ଆମେ ଗଲାବେଳକୁ ରାମେଶ୍ୱର ମହାପ୍ରଭୁ ଆର ପଶ୍ଚିମରେ ଅଛନ୍ତି। ଫେର କହୁଛି ପଶ୍ଚିମେ ପଦ୍ମ ପୋଖରୀ, ପଶ୍ଚିମ ପଦ୍ମ ପୋଖରୀ। ଆମେ ବରୀର ଆମ ଆଶ୍ରମର ପଶ୍ଚିମକୁ ଗଲାବେଳକୁ କନ୍ତକାର ହେଉଛି ଆମର ପଦ୍ମକ ପୋଖରୀ। ସିଏ ଯୁଗାବ୍ଦି ବହୁ ଦିନର ଇଏ। ତେଣୁକରି ଇଏ ମାଳିକାର ସମସ୍ତ ପ୍ରମାଣକୁ ନେଇକି ଏ ଆଶ୍ରମ ଗଢ଼ି ଉଠିଛି। ଆଉ ତେଣୁକରି ଆମେ ଏ ଆଶ୍ରମରେ ଆସିକି ପହଞ୍ଚିକି ଯେତେବେଳେ ଏଠି ଇଏ କରିଥିଲୁ।
ଜୟ ଜଗନ୍ନାଥ। ମୁଁ ଅଭୟ କୁମାର ତ୍ରିପାଠୀ ଶର୍ମା, ଖଣ୍ଡିତର, ରସୁଲପୁର, ଯାଜପୁର।
କ'ଣ କହିବେ ଯେଉଁ ଆଜି ଆସିଛନ୍ତି, ମାନେ ଇଏ ବହୁତ ମାନେ ପୁରୁଣା ମଠ, ଆଉ ଏଇ ମଠକୁ ନେଇକି ଯେଉଁ ବାବା କହୁଛନ୍ତି, କ'ଣ ଆ ଭିତରେ କଥା ଅଛି?
ଇଏ ମାଳିକା ବର୍ଣ୍ଣିତ ପୀଠ ବୋଲି ପ୍ରମାଣ ମଧ୍ୟ ମିଳୁଛି ଏବଂ ଏ ସ୍ଥାନକୁ ଆସିବା ମୋର 4 ବର୍ଷ ହେଲା। ପ୍ରଥମ ବର୍ଷ ଯଜ୍ଞ କରିବା ପାଇଁ ମୁଁ ଆସି ପହଞ୍ଚିଥିଲି। ସେତେବେଳେ ଏ ସ୍ଥାନରେ ଏକ ପ୍ରକାର କିଛି ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ବତା ବାଉଁଶକୁ ନେଇକି ତିଆରି ହେଇଥିବା ଯଜ୍ଞ ମଣ୍ଡପ ଉପରେ ଆମେ ଯଜ୍ଞ କରିକି ଯାଇଥିଲୁ 5 ଦିନ ଧରି ଏବଂ ସେହି ଅନୁରୂପ 3 ବର୍ଷ ସେହି ଯଜ୍ଞ ମଣ୍ଡପରେ ଆମେ ଯଜ୍ଞ ସମ୍ପାଦନ କରିଛୁ।
5 ଦିନ ବ୍ୟାପୀ। ଚତୁର୍ଥ ବର୍ଷ ଯଜ୍ଞ ଏ ବର୍ଷ ନୂଆ ମଣ୍ଡପ ତିଆରି ହେଇଛି। ଭଗବାନଙ୍କର ଆଶୀର୍ବାଦ ଏବଂ ଭକ୍ତମାନଙ୍କର ସହଯୋଗ ଆଉ ବାବାଜୀଙ୍କର ସମ୍ପୂର୍ଣ୍ଣ ଉଦ୍ୟମ କ୍ରମେ ନୂଆ ମଣ୍ଡପରେ ଆମେ ଏ ବର୍ଷ ଯଜ୍ଞ କରୁଛୁ।
କେମିତି କ'ଣ କୋଭିଡ଼ କଟକଣାକୁ ଆଖି ଆଗରେ ରଖି କେମିତି କ'ଣ ପୂଜା କରୁଛନ୍ତି?
କଟକଣା ଉପରେ ଯେତେଟା ସମ୍ଭବ ଆମେ ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା ଇତ୍ୟାଦି ଇତ୍ୟାଦି ଏସବୁ ନେଇ ଆମେ କରୁଛୁ। ଏବଂ ବେଶୀ ଲୋକ ଗ୍ୟାଦରିଂ ମଧ୍ୟ ଏ ବର୍ଷ ସମ୍ପୂର୍ଣ୍ଣ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୁବ୍ କମ୍ ଲୋକଙ୍କୁ ନେଇକି ଯଜ୍ଞ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ବୈଲୋଚନ ପଣ୍ଡା, ଛୋଟରାୟପୁର, ଶଙ୍ଖଚିଲା, ଯାଜପୁର ରୋଡ଼ରୁ ଆସିଛୁ। ଏଇଠି ମାଳିକା ବର୍ଣ୍ଣିତ ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଯଥା ରୀତିନୀତି ଅନୁସାରେ ଚାଲିଛି ଏବଂ ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ମଧ୍ୟ ଆମେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଛୁ। ଦୀର୍ଘ 4 ଦିନ ଧରି ଯଜ୍ଞ କାର୍ଯ୍ୟ ଆରମ୍ଭ ହେଉଛି। ପ୍ରଥମ ଦିନ ଅଙ୍କୁରାରୋପଣ ଅଧିବାସ କରି ସରି, ତା ପରଦିନ କଳସ ଯାତ୍ରା ସରି, ତାପରେ ଯଜ୍ଞର ସମସ୍ତ କାର୍ଯ୍ୟ, ସ୍ତମ୍ଭ ପୂଜା ଇତ୍ୟାଦି ଇତ୍ୟାଦି ସମସ୍ତ କାର୍ଯ୍ୟ ହେଲା ଏବଂ ତାପରେ ଯଜ୍ଞ ଆରମ୍ଭ ହେଲା। ତାପରେ ବର୍ତ୍ତମାନ ତ୍ରିଦିନାତ୍ମକ ଯଜ୍ଞ ଚାଲିଛି। ମଧ୍ୟମ ଦିନ ଶ୍ରୀ ଚଣ୍ଡୀରେ ଆହୁତି କାର୍ଯ୍ୟ ଚାଲିଥିଲା ଏବଂ ଆଜି ପୂର୍ଣ୍ଣାହୁତି, ମକର ସଂକ୍ରାନ୍ତି ଉପଲକ୍ଷେ ପୂର୍ଣ୍ଣାହୁତି ପ୍ରତ୍ୟେକ ବର୍ଷ ଏହା ହିଁ ହୁଏ। ଏବଂ ଆଜି ଶ୍ରୀମଦ୍ ଭଗବତ ଗୀତାରେ ଆହୁତି, ସାକଲ୍ୟ, ଚରୁ ସମସ୍ତ ଜିନିଷ ଚାଲିଛି ବିଶ୍ୱର ମଙ୍ଗଳ ପାଇଁ। ତେଣୁ ଯାହା ହଉ, ଭଲ ଭାବରେ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ଯଜ୍ଞ କାର୍ଯ୍ୟ ରୀତିନୀତି ଅନୁସାରେ, ବୈଦିକ ରୀତି ଅନୁସାରେ ଚାଲିଛି।
ସାମଲ, କେନ୍ଦ୍ରାପଡ଼ା ଆମର।
କ'ଣ କହିବି ମଠ ବିଷୟରେ?
ନାଇଁ, ଆମେ 4 ବର୍ଷ ହେଲାଣି ମଠକୁ ଆସୁଛୁ। ଆମେ ଆକ୍ଚୁଆଲି ଗୁରୁଙ୍କୁ ଆମେ ଶ୍ରେଷ୍ଠ ମାନିକିନା ଆସୁଛୁ। ବିଶ୍ୱାସ ଆମର ଗୁରୁ ପ୍ରତି ହେଇଛି। ଆମେ ଗୁରୁଙ୍କୁ ଶ୍ରେଷ୍ଠ ମାନିକିନା ଆସି ପହଞ୍ଚୁଛୁ। ଆଉ ଯେତେବେଳେ ଯାହା ବି ଭାବନା ଚିନ୍ତା କରିଛୁ, ଆମେ ଗୁରୁ କତିରୁ ପାଇଛୁ, ବୁଝିପାରିଲେ? ଭଲ ଜିନିଷ ହଉ, ଆଧ୍ୟାତ୍ମିକ ଲାଇନ୍ର ହଉ, ଆପଣଙ୍କର ଯାହା ବି କିଛି ଅସୁବିଧା ହେଇଛି, ଆମେ ଗୁରୁ ଡାକିଛୁ, ଗୁରୁ ପହଞ୍ଚିଛନ୍ତି ଆମ ପାଖରେ।
କେତେ ଫଳପ୍ରଦ ହେଇଛି ଯେ ଆପଣ ଯେଉଁ ଆସୁଛନ୍ତି, ଯେଉଁ ଆଶା ନେଇକି ଆସିଛନ୍ତି?
ନା, ଆଶା କିଛି ନାହିଁ। ଆମେ କିଛି ଠାକୁର ଲାଇନ୍ ଗଲେ ତ ଆମେ କାହାକୁ ଧରିକିନା ଯିବାକୁ ପଡ଼ିବ। ଆମେ ଗୁରୁଙ୍କୁ ଧରିଛୁ। ତ ଆମେ ଯେଉଁ ଜାଗାକୁ ପହଞ୍ଚିବାକୁ ଚାହୁଁଛୁ, ଆମର ତା ମାଧ୍ୟମ ହେଉଛି ଗୁରୁ। ବିନା ଗୁରୁରେ ଆମେ ସେ ଜାଗାରେ ଯାଇ ପହଞ୍ଚି ପାରିବୁ। ତାହାପରେ ବି ଆମ ଜୀବନ ଗତିଶୀଳ ଭିତରେ ଭଲ ମନ୍ଦ ଲାଗି ରହିଛି। ତା ଭିତରେ ଆମର ସୁବିଧା ଅସୁବିଧା ଭିତରେ ଆମେ ଗୁରୁଙ୍କୁ ଜଣାଉଛୁ। ଗୁରୁ ଯେମିତି ସ୍ୱୟଂ ଆମ ପାଖରେ ଯେମିତି ପହଞ୍ଚି ଯାଉଛନ୍ତି କାହାର ରୂପ ନେଇକିନା, ଆମେ ସେଇ ବିଶ୍ୱାସରେ ଦୌଡ଼ୁଛୁ ଭଲ ମନ୍ଦ।